ବିଷାକ୍ତ ମଣିଷ ପାଖକୁ ଏ ଲୀଳାବତୀ କେବେ ହେଲେ ଯିବନି। ସେ ମୋ ସାଙ୍ଗରେ ଖେଳ ଖେଳେଇଛି, ସେଇଟା ଗୋଟେ ମାୟାବିନୀ, ସେଇଟା ଗୋଟେ ଧୋକାବାଜ। ଧନ ସମ୍ପତ୍ତି ଦେଖାଇ ମୋ ଦେହ ସାଙ୍ଗରେ ସେ ଖେଳ ଖେଳିଛି, ଖେଳ ନାଇଁ। ମୁଁ ହଉଛି ଲୀଳାବତୀ। ମତେ ଲୀଳା କରିବା ପାଇଁ ବହୁତ ଭଲ ଲାଗେ। ସେଇଥିପାଇଁ ମୋ ପିତା ମୋ ନାମ ଦେଇଛନ୍ତି ନୀଳାବତୀ।
ମା, ସିଧା ମୁଁ ଆସିଛି ମା, ମୁଁ ଭିତରକୁ ଯାଇପାରିବି କି?
ଆସ, କାହିଁ ଡେରି କରୁଛ? କଣ ପାଇଁ ଆସିଛ?
ଏ କଥା କଣ କି ମା, ଆମ ମହାପୁରୁ କଣ ମୂଳା ଦେବା ନେବାରେ କମ କଲେ କି ମା?
ଚୁପ୍ କର ମୂଳା ମହାନ୍ତି। ତୁମ ମହାପ୍ରଭୁ କହିଦବୁ, ଏ ଲୀଳାବତୀ କେବେ ହେଲେ ଯିବନି ତାହାରି ନିକଟେ। ହଁ, ଏ ଲୀଳାବତୀ କେବେ ହେଲେ ଯିବନି ତାହାରି ନିକଟେ। ଆରେ, ଇଚ୍ଛା ଥିଲା ମୋର ଧନରତ୍ନ ଧରି ରହିବି ଏହି ରାଜ୍ୟରେ। ଆରେ, ଇଚ୍ଛା ଥିଲା ମୋର ଧନରତ୍ନ ଧରି ରହିବି ଏହି ରାଜ୍ୟରେ। ନ ପାଇଲି ସୁଖ, ନ ପାଇଲି ଶାନ୍ତି, ନ ପାଇଲି ସୁଖ, ନ ପାଇଲି ଶାନ୍ତି, ନ ପାଇଲି ମୁହିଁ ସୁଖରେ। ଆରେ, ତୋର ମନ ଧରି ଆସିଥିଲି ଧାଇଁ, ମନର ଆଶା ଗଲାରେ ଲୀଳାଇ। ଆରେ, ତୋର ମନ ଧରି ଆସିଥିଲି ଧାଇଁ, ମନର ଆଶା ଗଲାରେ ଲୀଳାଇ। ଆଉ ନ ରହିବି ପଣ୍ଡା ପାଶା ଯିବି, ଆଉ ନ ରହିବି ପଣ୍ଡା ପାଶା ଯିବି, ଏ କଥା ସତ୍ୟ ମୋ କଥାରେ। ଆରେ, ପଣ୍ଡା ଘରେ ଥିଲି ସୁଖ ପାଉଥିଲି, ଏଠାକୁ ଆସିଣ ଦୁଃଖ ମୁଁ। ଆରେ, ପଣ୍ଡା ଘରେ ଥିଲି ସୁଖ ପାଉଥିଲି, ଏଠାକୁ ଆସିଣ ଦୁଃଖ ମୁଁ ପାଇଲି। ଆଉ ନ ରହିବି ରାଜ୍ୟକୁ ଫେରିବି, ଆଉ ନ ରହିବି ରାଜ୍ୟକୁ ଫେରିବି, ଆରତେ ସତ୍ୟ ମୋ କଥାରେ।
ମା, ଯଦି ଆମ ମା ହେଇଗଲାନି ମା, ମା, ଆମ ମହାପୁରୁ ଯଦି ମୂଳା ଦେବା ନେବାରେ କମ କଲେ ମୁଁ କଣ ଦେଇଦେଲେ ଚଳିବନି?
କଣ କହିଲୁ? ତୁ ପୁଣି ଏଇ ନୀଳାବତୀ ସାଙ୍ଗରେ ପ୍ରେମ କରିବୁ?
ନାଇଁ।
ନାଇଁ।
କହୁ କହୁ।
ମୁଁ ତତେ କେବେ ହେଲେ ନ କରିବି କ୍ଷମା।
ଅଶାନ୍ତ, ଅଶାନ୍ତ ସୃଷ୍ଟି କରିବ ଏ ସେନାପତି ରୁଦ୍ରମା।
ମହାପୁରୁ।
ମୂଳା ମହାନ୍ତି, ଆରେ ଏଠାରେ ଏମିତି ପାଟିତୁଣ୍ଡ ଶୁଭୁଥିଲା ଯେ?
କାହିଁ, ନାହିଁ ତ, ସେମିତି କିଛି ପାଟି ହେଇନି ତ।
କିଛି ନୁହଁ କେମିତି? ଏ ମୂଳା ମହାନ୍ତି କହୁଥିଲା ମୋ ସାଙ୍ଗରେ କୁଆଡେ ପ୍ରେମ କରିବା, ପ୍ରେମ।
ନାଇଁ।
ବଢିଆ ଲାଗିଲା।
ନାଇଁ, କହୁ କହୁ କହିଦେଇଥିଲି।
ଏ ମୂଳା।
ଆଜ୍ଞା, କାହିଁ କହୁନାହାନ୍ତି?
ଏ ସୁନ୍ଦରୀ ନୀଳାବତୀ ଯାହା କହୁଛନ୍ତି, ସେ କଥାଟା କଣ ସତ?
ଆଜ୍ଞା। କହୁ କହୁ କହିଦେଇଥିଲି।
ଏ ମୂଳା ମହାନ୍ତି, ତୁ ନୀଳାବତୀ ଉପରକୁ ଆଖି ପକାଇଛୁ?
ନାଇଁ, ମୁଁ କହୁ କହୁ ଭୁଲ ହେଇଗଲା, ଆଉ କହିବିନି।
ମାରିଦେବେ। ତୋତେ ମାରୁ ମାରୁ ମାରିଦେବି।
ନାଇଁ, ମତେ ମାରନ୍ତୁନି, ମତେ କହୁ।
ଆଜ୍ଞା।
ଯଦି କେତେ ଦିନ ବଞ୍ଚିବାକୁ ଚାହୁଁ, ତାହେଲେ ସ୍ଥାନ ଛାଡ଼ି ଚାଲିଯା।
ଆଜ୍ଞା, ଯାଉଛି ଆଜ୍ଞା।
ଆରେ ଚାଲିଯା।
ଯାଉଛି ଆଜ୍ଞା।
ନା ନହେଲେ ମୁଁ ତୋତେ ମାରୁ ମାରୁ ମାରିଦେବେ। ଯା କହୁଛି, ଯା ବେ।
ଭୁଲ ହେଇଗଲା, ଏତେ କାହିଁ ଆଉ ବାଡ଼ଉଛନ୍ତି? ମୁଁ ତ ଯିବି ହେରି କହିଦେଲେ।
ଲୀଳାବତୀ, ଚାଲ, ମୁଁ ତୁମକୁ ନେଇଯିବି ଆମ ସର୍ଦ୍ଦାରଙ୍କ ନିକଟରେ।
ନାଇଁ, ଏ ଲୀଳାବତୀ କେବେ ହେଲେ ଯିବନି ତୁମରି ସେ ସର୍ଦ୍ଦାର ପାଖକୁ। ଏ ଲୀଳାବତୀ ଚାହେଁ ଧନ ଆଉ ରତ୍ନ, ସୁଖ ଆଉ ଶାନ୍ତି। ସେ ମୋ ସାଙ୍ଗରେ କରିଛି ଛଳନା। ଏ ଲୀଳାବତୀ କେବେ ହେଲେ ଯିବନି ତାହାରି ନିକଟେ।
ଲୀଳାବତୀ, ତାହେଲେ ମୁଁ ଗୋଟାଏ କଥା କହିବି, କିଛି ଖରାପ ଭାବିବନି ତ?
ଆରେ କୁହ ନା ସେନାପତି, ଖରାପ ଭାବିବାରେ କଣ ଅଛି?
ଆସ ନାରୀବର, ଧର ମୋର କର ଆନନ୍ଦେ ହୋଇ ମନର। ଆସ ନାରୀବର, ଧର ମୋର କର ଆନନ୍ଦେ ହୋଇ ମନ। ସୁଖ ଶାନ୍ତି ଆଜି ଭରିଦେବି ଆଣି, ଆନନ୍ଦେ ହେବ ସପ୍ତର। ଆସରେ ନାରୀବର, ମୁଇଁ ହୋଇବି ତୁମ ସପ୍ତର। ଆସରେ ନାରୀ। ଏ ଉତ୍କଳ ରାଜ୍ୟର ମହି ସେନାପତି, ଧନ ରତ୍ନ ଅଛି ମୋର। ଏ ଉତ୍କଳ ରାଜ୍ୟର ମହି ସେନାପତି, ଧନ ରତ୍ନ ଅଛି ମୋର। ବିଦେଶୀ ମଣିଷ ବିଦେଶରୁ ଆସି ରହିବ କି ଏଇଠାର? ଆର୍ତେ ଧରମ କର, ପ୍ରେମ ଚଳେ ଭିଜ ଶରୀର, ଆର୍ତେ ଧରମ କର। ଆସ ଆସ ଲୀଳାବତୀ, ତମ ପ୍ରେମର ରଙ୍ଗରେ ମୋତେ ଭିଜାଇ ଦିଅ।
ସେନାପତି, ଆହା,
ମୋ ଛାତିର ହୃତ୍ପିଣ୍ଡଟାକୁ ତମ ପଲଙ୍କରେ ଭିଜାଇ ଦିଅ।
ହଁ ହଁ,
ଆସ।
କଣ ବାଜିଲ?
ଆସ ଲୀଳାବତୀ।
ଆସ ନା, ଆସ।
ନହୁଲି ବୟସ ମୋ ମନ ଚଗଲି, ମତେ ବାନ୍ଧିବାକୁ ଜମା ନାହିଁ ଶିକୁଳି। ନହୁଲି ଏ ବୟସ ମୋ ମନ ଚଗଲି, ମତେ ବାନ୍ଧିବାକୁ ଜମା ନାହିଁ ଶିକୁଳି। ଦୂର ଥିଲେ ଭଲ, ମତେ ପାଖକୁ ନିଅ, ଛୁଆନା ଛୁଆନା ମତେ ଲାଗିବ ନିଆଁ। ଦୂରରୁ ଦେଖିବା ଭଲ, ସାଥୀ ଚାଲନା, ମୁଁ ଏମିତି ଝିଅଟେ, ମତେ
ଦେଖିଦେଲି, ସବୁ ଜାଣିଦେଲି, ସବୁଆଡ଼େ ସବୁ ସତ କଥା କହିଦେବି।
ଏ ମୂଳା ମହାନ୍ତି!
କଣ ହେଲା?
ଆବେ କଣ ଦେଖିଛୁ?
ଯାହା ଦେଖିଲେ।
ଆରେ କଣ କହିବୁ?
ଯାହା ସତ କହିଦେବି।
ଆଜି ମୁଁ ତୋତେ ମାରୁ ମାରୁ ମାରିଦେଇବେ।
ମାରିଦେବ?
ଆଜି ମୁଁ ତୋତେ
କାହିଁକି ମାରିବ ମତେ? ନା, ଆଉ କହିବିନି ତାହେଲେ। ସେଟା ଯାଉ, ଭୁଲ ହେଇଗଲା, ଆଉ କହିବିନି। ନାଇଁ, ମୁଁ କିଛି ଦେଖିନି।
ଆଉ ଚାରିଆଡ଼େ କହିବୁ?
ନାଇଁ, ଆଉ।
ଆଉ ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ଚାଲିଯା।
ଯିବେନି।
ତ ନହେଲେ ମାରୁ ମାରୁ ମାରିଦେଇବେ। ଚାଲିଯା।
ଯାଉଛି।
ଆରେ ଚାଲିଯା କହୁଛି।
ଯିବେନି।
ହଁ।
ଯିବେନି।
ଚାଲିଯା।
ଯାଉଛି।
ଚାଲିଯା।
ଏ ମୂଳା ମହାନ୍ତି ସବୁ ଦେଖିଦେଇଛି, ମତେ ଭାରି ଭୟ ଲାଗୁଛି, କାଳେ କୋଉଠି କହିଦବ।
ଏ ନୀଳାବତୀ, ଆରେ ସେଥିପାଇଁ ତମେ ଜମାରୁ ଚିନ୍ତା କରନି, କାରଣ ସେ ବିଦେଶୀ ମଣିଷଟା ଏ ସେନାପତି ରୁଦ୍ର ମାଧବ ଯାହା କହେ, ସେ ବିଦେଶୀ ମଣିଷଟା ସେୟା କରେ।
ସତ ନା କଣ?
ଆସ ଆସ ସୁନ୍ଦରୀ ନୀଳାବତୀ, ଯିବା ମୋହର ପକ୍ଷ।
ଚାଲନ୍ତୁ।
ଆସ।